ମୋଦି ଗଟେ ଇଣ୍ଡିଆର ରେକର୍ଡ ନମ୍ବର ୱାନ, ତାଙ୍କ କାମ ଦେଖି ସବୁ କଲେ ଜିନ୍ଦାବାଦ। ତାଙ୍କ କାମରେ ନାମରେ, ତାଙ୍କ ନାମରେ କାମରେ, ଆଉ ଦେଖିବା ଆ ମୋଦିଜୀ, ମୋଦିଜୀ ମନ୍ତ୍ରୀ ନମ୍ବର ୱାନ, ନମ୍ବର ୱାନ।
ତମେ ପିଏମ
ହୋ ମୋଦି ଗଟେ ଇଣ୍ଡିଆର ରେକର୍ଡ ନମ୍ବର ୱାନ, ତାଙ୍କ କାମ ଦେଖି ସବୁ କଲେ ଜିନ୍ଦାବାଦ। ଯାଉ ଭାଇମାନେ।
ଇଏ ହଉଛନ୍ତି ଆମ ମନ୍ତ୍ରୀ କିଏ? ନରେନ୍ଦ୍ର ମୋଦୀ।
ମୋଦି।
ଆମ ମୋଦିଜୀ।
ମୋଦିଜୀ।
ଶଳା ନବୀନ କି ଦେଖ, ଇଆଡ଼େ ପେଟଟି ନାଳ, ସିଆଡ଼େ ପେଟଟି ଡିଣ୍ଡରା।
ଧୋତି ଚଢି ଟେକି ଦଉଛି ପୁରା ଛାତି ତକ, ଧୋତିକି ପିନ୍ଧୁଛି ଆଣିକି ବେକରେ, କି ଷ୍ଟାଇଲ ବାବାଲୋ।
ବେକରେ। ଆପଣ ମାନେ ଖୁସି ତ?
ସେଇ ଡାଇଲଗ ଗୋଟେ ରଖିତା, ସେଇଟା ଗଲାବେଳେ ସେଇଟା କହିକି ଯିବୁ, ଆପଣ ମାନେ ଖୁସି ତ?
ମୋଦିଜୀ ଚା ବେପାର କରନ୍ତି ସତ କଥା, ହେଲେ ସେ ଯୋଉ ରାମ ମନ୍ଦିରଟା କରିନାହାନ୍ତି, ତମ କଛା ତଳୁ ସବୁ ଖୋଲି
ହଁ, ସେଇ ମନ୍ଦିରଟା କରି ଆମ ଭଗବାନ ସ୍ୱୟଂକୁ ନେଇ ଆସିଲେ ଯେ ଯାହା ତା କଥା ନା। ହଁ? ନବୀନ ବାବୁ ଆମ ଓଡ଼ିଶାରେ ସେମିତି ଗୋଟେ କାମ କରିକି ଦେଖେଇ ପାରିବ? ତମ ଛାତିରେ ହାଡ଼ ଅଛି।
ଆଉ ତମେ ଖାଲି ସେ ବସଷ୍ଟାଣ୍ଡ କର।
ସେଗୁଡାକୁ କଲେ କଣ ହବ?
ହଁ, ସେ ବଡ ବଡ ବସଷ୍ଟାଣ୍ଡ କର, ଲୋକଙ୍କ ତଳୁ ଖାଇଦିଅ।
ଗୋଟେ ବଡ ମନ୍ଦିର କର। ଗୋଟେ କଥା କହୁଛି ନବୀନ ବାବୁ ଆପଣଙ୍କୁ ତ, ଗୋଟେ ବଡ଼ ମନ୍ଦିରଟେ କର ଆମ ଓଡ଼ିଶାରେ, ଏମିତି ମନ୍ଦିରଟେ ଯେମିତି ମାନେ ସେଠି ଏଇ ଯେ ଯେଉଁମାନେ ସବୁ ମାନେ ଖାଇବାକୁ ପାଉନାହାନ୍ତି, ପଇସା ମାଗୁଛନ୍ତି, ସବୁ ସେ ମନ୍ଦିରରେ ଆରାମସେ ସେମାନେ ଆସ୍ତର ମାନେ ଗୋଟେ ସ୍ଥଳୀ ରହିପାରିବେ। କେତେ ଗୋଟେ ଗୌରବର କଥା ହେବ। ସେମିତି ଗୋଟେ ମନ୍ଦିରଟେ ବନାନ୍ତୁ ଆମ ଓଡ଼ିଶାରେ। ଏଇଟା ଆମ ମନକୁ ଆସୁଛି, ଆମେ କହିଦେଲୁ। ଆଉ ସେଠି ତ ଧରୁଛି ପାଣ୍ଡିଆ, ପାଣ୍ଡିଆ, ଏ କୁଆଡ଼େ ଗଲୁ ରେ ପାଣ୍ଡିଆ, ଆଜି କ'ଣ ବ୍ୟାଗ ବାଣ୍ଟିବାକୁ ଯିବାନି?
ସେଟା ନୁହଁ, ତାଙ୍କ
ପାଣ୍ଡିଆ ଆଜି କଣ ବେଗ ବାଣ୍ଟା ଯିବ ନାହିଁ କି?
ଏ ନକ୍ସଲବାଦୀ ଆସିଗଲେ।
ସବୁ ଫୁଟେଇ ଦେଲେ ବି।
ସନ୍ତ୍ରାସବାଦୀ ଉଡ଼େଇ ଦେବେ ଆଉ।
ଉଡ଼େଇ ଦେବେ ବି।
ଆମେ ଭାବିଲି ପହଞ୍ଚିଗଲେ କି ଆଉ।
ଆଚ୍ଛା, ଯାହା ବି ହେଇଥାଉ।
ଯାହା ବି ହେଇଥାଉ ଭାଇ।
ଉଡ଼ିଗଲେ ବି ଦୁଃଖ ନାହିଁ। ଆଉ ପଛରେ ଠିଆ ହେଇଛନ୍ତି ଆମ ନବୀନ ସାର୍, ହେଲା ଦୁଃଖ ଦେବା ପାଇଁ, ତ ସୁଖ ଦେବା ପାଇଁ ନରେନ୍ଦ୍ର ମୋଦୀ ଜିନ୍ଦାବାଦ।
ଜିନ୍ଦାବାଦ। ସମସ୍ତେ ବୋଲ ପ୍ୟାର ସେ, ଜୋର ସେ, ମୋଦି ଜି କି କମେଣ୍ଟରେ ଲେଖିବେ ଜିନ୍ଦାବାଦ ପ୍ଲିଜ ଭାଇମାନେ।
ଜିନ୍ଦାବାଦ। ଯେଉଁମାନେ ମୋଦିଜୀଙ୍କୁ ଭଲ ପାଉଛ।
ଭଲ ପାଉଛ। ଆଉ ନବୀନ ବାବୁ କଥା ତ କହିଲେ ନ ସରେ।
କହିଲେ ନସରେ।
ଆଉ
ମଦ ପିଇକି ଗଡୁଛି ନବୀନ, ତଳ ଟାଣୁଛି ପାଣ୍ଡିଆ। ପାଣ୍ଡିଆ।
ପାଣ୍ଡିଆ ଆକ୍ଚୁଆଲି ତାଙ୍କ ଘରଟା ତାମିଲନାଡୁ ନା? ତାମିଲନାଡୁ।
ତାମିଲନାଡୁ।
ସେ ଓଡ଼ିଶାରେ କେମିତି ଖବର ପାଇଲା ମୋର କିଛି ବୁଝିପାରୁନି।
ମୁଁ ଭାବୁଛି ଶଳା ନବୀନ ବୁଢା କେଦିନ
ପାଣ୍ଡିଆର ଗୋଟେ ଆତ୍ମା କାହାଣୀ ବନେଇବା, ପାଣ୍ଡିଆର ଆତ୍ମା କାହାଣୀ।
ଦେଖିବା, ଆଉ ତାଙ୍କ ବିଷୟରେ କିଛି ଜାଣିନେ ସିନା ବନି।
ହଁ, ଜାଣିନବା ନା ଆଉ, ଏମିତି ଜାଣିନବା ନା ଆଉ ନିହାତି।
ଓ ଛାଡ଼।
ତ ଆଉ ଗୋଟେ କଥା ଭାଇମାନେ, ଯେଉଁମାନେ କମେଣ୍ଟରେ ଗାଳି ଦେଉନ କି, ତ ସେମାନଙ୍କୁ ଟିକେ ଲାଜ ଥିବା ଦରକାର କି ଆପଣ ଯେଉଁ ଗାଳି ଦେଉଛନ୍ତି ନା, ତ ସେଇଟା ତମ ମାନେ ନିଜ ଉପରେ ଥରେ ଇଏ କରିକି, ତମର ତ ଟ୍ୟାଲେଣ୍ଟ ନାହିଁ ଭିଡ଼ିଓ ବନେଇବାର, ତ ଭିଡ଼ିଓ ଗୋଟେ ଏମିତି ବନେଇକି ଦେଖାଅ। ହଁ, କାହିଁକି ଭାଷା ସବୁ ଏମିତି ଖରାପ କରୁଛ ଏଁ?
ହୋ ମଲା, ତାଙ୍କର ତଳି ପେଟକୁ ବିନ୍ଧୁ।
ଆରେ ଆମେ ଆମକୁ ଯାହା ଦେଖାଯାଉଛି ଆମେ ସେଇଟା ଭିଡ଼ିଓ ବନଉଛୁ। କିଏ କହିବ? ମୁଁ ତ କହିଦେଲି, ଯେତିକି ବି ଲୋକ ଅଛନ୍ତି, କିଏ ଦେଖିବା କହିବ କି ମୋଦିଜୀ ଖରାପ? କେହି କହିବେ ନାହିଁ, କାରଣ ସେମିତି ସେମାନେ କାମ କରିଛନ୍ତି, ତ ଆଗକୁ ବି କରିବେ କାମ। କିନ୍ତୁ ତମେ କ'ଣ କରିଛ? ହେଁ, କ'ଣଟା କରିଛ କୁହନ୍ତି? ଇଲେକ୍ସନ୍ ସମୟ ଆସିଲେ ହେ ପଇସା ବାଣ୍ଟିଲେ, ମଦ ବାଣ୍ଟିଲେ, ସବୁ ଖାଇକି ଗଡ଼, ଭୋଟ ଦିଅ। ଇ କି ଶସ୍ତା ହେଁ?
ତମେ କହୁଛ ନା ଗାଳି ଦଉଛ ତାକୁ?
ଆଉ ଜଣେ ଯଦି ରାଲିରେ ଗଲା, ତା ଗାଡ଼ିର ପେଟ୍ରୋଲ ପୁରାଅ, ତାକୁ ପିଇବାକୁ ଦିଅ ପେଟେ, ନହେଲେ ସେ ଜୟ ଜୟକାର ଜୋର କହିପାରିବନି।
କହିପାରିବ ନାହିଁ।
ସେ ପିଇ ସାରିକି ଜୟ ଜୟ ଯାହା କହୁ।
ଆଉ ଦେଖେଇବା ନାଗି ଅନ୍ୟ ଷ୍ଟାର ମାନଙ୍କୁ ନେଇକି ଆଇବ। ବାବା, ତମ ନାରା। ଓ ଛାଡ଼।
ଭଲ ସଂସ୍ଥା ଧରିଯାଉ। ସେଠି ତ ପାଣ୍ଡିଆ କୁଆଡ଼େ ଗଲା, ଦେଖା ଦର୍ଶନ ନାହିଁ। ଆଉ କୁଆଡ଼େ ଗଲୁ ରେ ପାଣ୍ଡିଆ? ଏ ପାଣ୍ଡିଆ, ପାଣ୍ଡିଆ ବାବୁ।
ହଉ ଥାଉ, ଆଉ ପାଣ୍ଡିଆ ନବୀନ ବିଷୟରେ କଥା ନେଇ ଆଜି ହେଉଛି ନରେନ୍ଦ୍ର ମୋଦିଙ୍କ କଥା। ଆପଣମାନଙ୍କୁ ନରେନ୍ଦ୍ର ମୋଦି ଯଦି ଭଲ ପାଉଥିବେ, ତାହେଲେ ନିହାତି ଗୋଟେ କମେଣ୍ଟ କରିଦେବେ,
କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ଏଇଟା ମୋଦିଜୀଙ୍କ ପାଇଁ, ଏଇଟା ମୋଦିଜୀଙ୍କ ଭିଡ଼ିଓ ବନେଇଛୁ। ତ ମୋଦିଜୀଙ୍କ ପାଇଁ କେତେ ଦେଖି ଆମ ଓଡ଼ିଶାରେ କେତେ ଭଲ ପାଉଛନ୍ତି, ଏଇଠି ଜଣା ପଡ଼ିବ କେତେ କମେଣ୍ଟ ଆସୁଛି, କେତେ ଲାଇକ୍ ଆସୁଛି, ପ୍ଲସ୍ କେତେ ସବସ୍କ୍ରାଇବ ଆସୁଛି।
ପାଉଛନ୍ତି। କମେଣ୍ଟରେ ଜଣାନ୍ତୁ।
ଏଇଠି ଆମେ ଜାଣିନେବୁ ଯେ କେତେ ଭଲ ପାଉଛ।
ମୋଦିଜୀଙ୍କୁ କେତେ ଭଲ ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ବାସ୍, ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।
କରିଦେବେ।
ବାସ୍।
ଆଉ ଜୟ ଜଗନ୍ନାଥ।
ଚାଲିଲୁ, ଜୟ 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 ଜଗନ୍ନାଥ।